କଣ ହେଇଛି? ରହ ରହ ରହ, ଟିକେ ଭଲ୍ୟୁମ କମ କର, ସ୍ପିକର ଫାଟିଯିବ ସାର୍।
ମୋ ସଂସାର ଭାସିଗଲା ଦେବା।
ତୋ ମୁଣ୍ଡ ଖରାପ ନା କଣ? ଆଉ ନଈରେ ବନ୍ୟା ଫନ୍ୟା କିଛି ନାହିଁ, ସଂସାର ତୋର ଭାସିଲା କେମିତି?
ମୋ ସ୍ୱାମୀ।
ହଁ, କଣ ହେଲା? ଏ ଶଳାର ହାର୍ଟ ବ୍ଲକେଜ ହେଇଥିଲା, ଟଙ୍କା ତ ଯୋଗାଡ଼ ହେଇଥିଲା, ଅପରେସନ ହେଇଥାନ୍ତା, ପୁଣି ଅସୁବିଧା କଣ ହେଲା?
ଆଜି ସକାଳେ ମତେ ଛାଡ଼ି ଚାଲିଗଲେ।
ଏ ମୋ ଭାଇ, ଟିକେ ରୁହ ତ, କାହିଁ ଏମିତି ହଉଛ? ତା ସ୍ୱାମୀ ମରିତା, ସଂସାର ହଉଛ ମତେ କାନ୍ଦିକିରି ନହୁଣୁ ଆଣ, ତମର ଟିକେ ଭାବ ନାହିଁ ତ ମଣିଷ ନା କଣ ପା? ଶିବ ଭାଇ, ଟିକେ ଭାବ ଦେଲ। ହଁ, ଏବେ କହ।
ଆଜି ସକାଳେ, ଆଜି ସକାଳେ ମୋ ସ୍ୱାମୀ ମରିଗଲେ।
ହଁ। ଓ କାନ୍ଦେ ନା ଲୋ। ଏଇଟା ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ କିଲୋ? ଫୁଲ ଝଡୁ, ପୁଣି ଭୋର ହେଲେ କଢରୁ ଫୁଲ ଫୁଟିବନି? ସ୍ୱାମୀ ମରିଗଲା ବୋଲି କାହିଁ ମନ ଦୁଃଖ କରୁଛୁ? ଏ ଶଳା ବଳଦ ଗଲା ଷଣ୍ଢ ଅଛି, ଏ ବସ୍ତା ଦଳା ଛକ ଷଣ୍ଢ ମୁଁ ଛାଡ଼ିବି କଣ?
ହଁ, ଏଇ ସମୟ ତମେ ମତେ ଉପବାସ କରୁଛ, ଛାତି ଫାଟି ଯାଉଛି।
କଣ? ନା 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 ନା, ମୋ ଗୁଆ ଘିଅର ସବୁ ଫଟା, ମେନ ପାର୍ଟ ଫଟା ନା।
ଦେବା।
ଚାଲୁନ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିଦବା। ଲୋ ଲୋ, ଖାଲି କାର୍ଯ୍ୟକ୍ରମ କଥା କହିଲା ବେଳକୁ ନାଲି ଆମ ପୁରା ଗଳି ପଡୁଛି।
ଯାଉନି।
ନାଇଁ, ମୋ ଧନୁଟା, ମୋ ଗେଲୁଟା, ହଁ, ନାଲି ଆମ ଯିଏ ପାଇବ କନ କନ ହବ। ଦେଖିଲ ମୋର କେମିତି କନ କନ ହଉଛି। ଏଇଆ ବିଲେଇ ଭାରି ଚାଲାକି ନା, ଆଖି ବୁଜିକିରି କ୍ଷୀର ପିଉଛି, ଭାବୁଛି କେହି ଦେଖିପାରୁନାହାନ୍ତି। ତମେ କଣ ଭାବୁଛ ମୁଁ କିଛି ଜାଣିନି? ତମ ସ୍ୱାମୀଙ୍କ ଅପରେସନ ପାଇଁ ତମ ନଣନ୍ଦ ଦିଅର ତମକୁ ଟଙ୍କା ଦେଇଥିଲେ।
ହଁ, 5 ଲକ୍ଷ ଟଙ୍କା ଟି।
କଲ କଣ? କଣ ସବୁ ମାଲ କଲ? ନେଲ ସବୁ ଆକାଉଣ୍ଟରେ ଡିପୋଜିଟ କରିଦେଲ ନୁହଁ? ଅପରେସନ କଲନି, ଚଳା ହତ ବାଗା ମଲା। ମୁଣ୍ଡ ଟଙ୍କାରୁଛୁ କଣ? ଏ କଥା ଯଦି ନଣନ୍ଦ ଦିଅର ଜାଣିବେ ଅବସ୍ଥା କଣ କରିବେ ଜାଣିଛୁ?
କଣ କରିବେ?
ଟାଉକିନା ମାରିବାକୁ ଚହଳି ଖସେଇଦେବେ, ଟାଉକିନା ପକେଇ ଚହଳି ଖସେଇଦେବେ।
କଣ୍ଟା କରିବେ, କଣ୍ଟା କରିବେ। ଆହୁରି କିଛି କରିବେ ନା? ଟଙ୍କା ସିନା ମୋ ପାଖରେ ଥିଲେ ଶୁଣେ ଟାଣ ଦେଇ ମୋ ପାଖରୁ ଛଡେଇ ଦେବେ।
ଏ ତୁ ମାନ୍ତିରା ଝିଅ।
ଏଇମାନେ ବିଶ୍ୱାସଘାତିନୀ। ମୋ ସ୍ତ୍ରୀ ନା ହଉ କିଏ? ଆରେ, ଏତେ ବଡ଼ ସ୍ୱାର୍ଥପର ତମେ!
ଗୁଆ ଘିଅ, ଏ ଗୁଆ ଘିଅ, ତୁ ଶଳା ଡାଲଡା ଘିଅ। କହୁଛୁ ତୋ ସ୍ୱାମୀ ମରିଯାଇଛି ବୋଲି? ଇଏ କଣା ଷଣ୍ଢ କିଏ?
ହଁ, ଇଏ ତ ମୋ ସ୍ୱାମୀଙ୍କ ପରିକା ଦେଖାଯାଉଛି ନା କଣ?
ପରିକା କାହିଁକି ନା ସେ ତୋ ଘଇତା ନା ଗାଁ ବାଲାଙ୍କ ଘଇତା? ତୋର କେଚାଏ ଘଇତା କିଲୋ ମାଇକିନା? ଇଏ ସେଇ କଣା ଷଣ୍ଢ। ହଁ, ଆଉ କଣ କହୁନୁ?
ଭୂତ।
ଭୂତ, ଭୂତ, ଭୂତ ବେ, ଏ ଭୂତ, ଭୂତ। ଶଳା ମଣିଷଟା ବେ ଭୂତ ବୋଲି କହୁଛ। ଏ ବା ଅନଉଛି, ବୁଝିଲେ ନା ଗୁଆ ଘିଅ, ତମେ ବୋଧେ ସ୍ୱପ୍ନ ଦେଖିଥିଲ। ହଁ।
ସ୍ୱପ୍ନ?
ହଁ।
ସ୍ୱପ୍ନ, ସ୍ୱପ୍ନ। ଏ ହେ, କେଡ଼େ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା ରେ।
ସ୍ୱପ୍ନ ଭାଙ୍ଗିଗଲା ନୁହଁ, ହାତ ଗୋଡ଼ ବାଡେଇ କେମିତି ଭାଙ୍ଗୁଛି ସେଇଟା ଖାଲି ଏବେ ଦେଖ। ଏତେ ବଡ଼ ମିଛେଇ ତମେ, ଏତେ ବଡ଼ ସ୍ୱାର୍ଥପର ତମେ! କଣ କହୁଥିଲ? ମୋ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରିଲାନି, ଡକ୍ଟର ମେଡିସିନ ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ହେଲେ ଆସିବ, ଏଇଆ କହୁଥିଲ ନା?
ହଁ, ସତ କଥା ତ କହିଥିଲି।
ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏ କଥା ସତ ନୁହଁ? ଆଉ ସେ ଟଙ୍କା ନେଇ ତମେ ତମ ଆକାଉଣ୍ଟ।
ଦେଇଛ, ଏ କଥା ସତ ନୁହଁ?
ମାମୁଁ ନେ ନାଲି ଆମ୍ବ, ମତେ ଅନେଇଲେ କଣ? ତୁ ମାଡ଼ି ବସି ଠିପି ଖୋଲିଛୁ ମାନେ ଘିଅ ତରଳିକି ବୋହିଯିବ। ଇଏ ଶଳା ସବୁ ଶୁଣି ଦେଇଛି।
ମୋ ଭାଇ ଆସୁ, ତାକୁ ସବୁ କଥା କହିବି।
ଆହା,
ଆଉ ଦି ଭାଇ ଯାକ ମିଶି ବାଡ଼େଇ ବାଡ଼େଇ ଯଦି ଘରୁ ବାହାର ନ କରୁଛୁ, ମୋ ନାଁ ବି ସମୀର ପ୍ରଧାନ ନୁହଁ। ଟଙ୍କାଟା ଦବ, ତାପରେ ଯିବ।
ମଲୁ ତୁ ଲୋ ନାଲି ଆମ୍ବ।
ଦେବା।
କହୁନ କଣ କରିବା?
ତମେ କହୁନ।
ମୋ ଧାନ ପୁଅ ସ୍ୱପ୍ନରେ ମରିଥିଲା, ସତକୁ ସତ ମାରିଦବା।
କିଏ ମରିବ, କିଏ ବଞ୍ଚିବ, ସମୟ କହିବ।
ରବେ ଶଳା, କଣା ଷଣ୍ଢ ବହୁ ଗପୁଛୁ ତୁ, ବୁଝିଲୁ ନା? ଏ ଗୁଆ ଘିଅ, କାହିଁ ସେ କଣା ଷଣ୍ଢକୁ ଅନଉଛ? ମତେ ଅନା, ଜଟିଆ ଷଣ୍ଢକୁ ଅନା। ଶୁଣ, ଇଏ କଣା ଷଣ୍ଢ ବଞ୍ଚି ରହିଲେ ତମ ନଣନ୍ଦ ଦିଅର ତମକୁ ଟଙ୍କାର ହିସାବ ମାଗିବେ, କାହିଁକି ନା ମରିବୁ ଠକିନା। ତେଣୁ ସେମାନେ ଫେରିବା ପୂର୍ବରୁ ଏଗୁଡ଼ା ସବୁ ବଦଳା ବଦଳି କରି ରାଣ୍ଡ ହେଇଯା।
ତମେ ଏଗାର କାମ ସାରିଦିଅ।
ହଁ, ସାରିଦବା।
ସୋନାଲି, ହାତ ଯୋଡ଼ି ନେହୁରା ହଉ ସୋନାଲି, ମୁଁ ତମ ସ୍ୱାମୀ, ତମର ମଙ୍ଗଳ ଚାହୁଁଛି। ଦେଖ ସୋନାଲି, ଏ ଶୈତାନ କଥା ତମେ ଯାଅନି, ଇଏ ଶୈତାନଟା ଭଲ ମଣିଷ ନୁହଁ।
ଆଉ
ସୋନାଲି, ସୋନାଲି, ପ୍ଲିଜ ସୋନାଲି, ଆଜି ବୟସ ଅଛି, ଯୌବନ ଅଛି, ଶୈତାନଟା କୋଳରେ ଧରି ଦେଇ ଦେଇ ହେଇକି ନାଚୁଛି। କାଲି ତମ ବୟସ ଗଡ଼ିଗଲେ ତମକୁ ଡଷ୍ଟବିନ୍ କି ଫିଙ୍ଗି ଦବ।
ଆଉ ଶଳା ମାମୁନି ଥେଇ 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 ଗୁଆ ଘିଅ କିଏ ଫିଙ୍ଗନ୍ତି ନା ମୁଁ ଫିଙ୍ଗିବି? ଏରେ ଟୋପାଏ ଗୁଆ ଘିଅ ଉଷୁମ କରି ଗରମ ଭାତରେ ପକେଇଦେଲେ ଯୋଉ ଟେଷ୍ଟ, ତୁ ତ ଶଳା ଗରମ କରି ଭାତରେ ପକେଇ ଖାଇନୁ, ଜାଣିବୁ କୋଉଠୁ? ଆଉ କଣ କହିଲୁ? ତା ବୟସ ଗଡ଼ିଗଲେ ତାକୁ ଫୋପାଡ଼ି ଦେବି। ତା ବୟସ ଗଡ଼ିଗଲା ବେଳକୁ ମୋର ଆଉ ଥବ କିରେ? ମୋର ଆଉ ଥବ? ମୋର ବି ଗଡ଼ି ଯାଇଥବ ନା ନାଇଁ? ତେଣୁ ଯେତିକି ଦିନ ଆମେ ଗଡ଼ାଗଡ଼ି ହବୁ, ଏମିତି ଭିଡ଼ା ଭିଡ଼ି ହେଇ ଯୋଡ଼ା ଯୋଡ଼ି ହେଇ ଗଡ଼ାଗଡ଼ି ହବୁ। ଆପଣ କହୁଥିଲୁ ସମ୍ପର୍କ ଦେଖିନି ଫାଟ ଅଛି, ପାଣି କଣ ସ୍ପିରିଟ ବି ଗଳିବନି।
ସମ୍ପର୍କ କଣ ତୁ ଜାଣିଛୁ? ଆରେ ତୁ ହଉଛୁ ଗୋଟେ ଯାଯାବର, ନା ଭାଇ ଅଛି ନା ତୋର ଭଉଣୀ ଅଛି। ତୁ କେମିତି ବୁଝିବୁ ବନ୍ଧନ କଣ? ବାପା ମା ପରିଚୟ ନଥିବା ତୁ ଗୋଟେ ଜାରଜ ଛୁଆ।
ଶଳା ସବୁ କର, ସେ ଭୁଲ ଜମା କରନା, ଜମା ସେ ଭୁଲ କରନା କହୁଛି। ମୋ ଚରିତ୍ରରେ ଜମା ହାତ ମାରନା। ଶଳା ଚରିତ୍ର ବଦଳି ଗଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳି ଗଲେ ବିଜିଏମ୍ ବଦଳିଯିବ, ଆଉ ବିଜିଏମ୍ ବଦଳି ଗଲେ ଆକ୍ଟିଂ ବଦଳିଯିବ, ଆଉ ଆକ୍ଟିଂ ବଦଳି ଗଲେ ତୁ ଶଳାଟା ଉପରକୁ ବଦଳି ହବା ଫାଇନାଲ।
କର୍ମ କରୁଛ ତା ପ୍ରମାଣ ସୋନାଲି ଡାଏରୀରୁ ମୁଁ ପାଇସାରିଛି। ମତେ କଣ ଚୁପ୍ କରାଉଛ? ବର୍ତ୍ତମାନ ମୁଁ ପୋଲିସ ଷ୍ଟେସନ ଯିବି। ତମେ ଦି ଜଣ କେମିତି ଜେଲ ଭିତରେ ବନ୍ଦ ହେଇକି ରହିବ ସେ ବ୍ୟବସ୍ଥା ମୁଁ କରିବି।
ଏ ଶଳା ତୁ ଫାଇନାଲ ମଲୁ, ମଲୁ ଶଳା ତୁ ଫାଇନାଲ। ରାଇଟ୍, ତୋ ମାଇପ ଟଙ୍କା ଖାଇଲା, ତ ଅପରେସନ କଲାନି, ଯାହା କହିବା କଥା ତାକୁ କହିବୁ। ତା ସାଙ୍ଗରେ କଣ ମତେ ଯୋଡ଼ି ଦେଲୁଣି? ଦେବାକୁ ପୋଲିସର ଭୟ ଦେଖାଉଛୁ?
ଭାଇ, ଭାଇ, ଆରେ କଣ ହେଇଛି? ଇଏ ବାବୁ କିଏ? ଇଏ ତତେ ଏମିତି ମାରୁଛନ୍ତି କାହିଁକି?
ତୁ ଠିକ ସମୟରେ ଆସି ପହଞ୍ଚିଯାଇଛୁ। ତୋ ଭାଉଜ ତୁ ଦେଇଥିବା ଟଙ୍କାକୁ ମୋ ଅପରେସନ କାମରେ ନ ଲଗେଇ ସେ ତା ଆକାଉଣ୍ଟରେ ରଖିଦେଇଛି। କାଳେ ଧରା ପଡ଼ିଯିବ ବୋଲି ମତେ ମାରିଦେବା ପାଇଁ ପ୍ଲାନ୍ କରୁଛି।
ଭାଉଜ, ତମେ ଏତେ ବଡ ସ୍ୱାର୍ଥପର। ତମ ପାଇଁ ତମ ସ୍ୱାମୀ ତମ ଶଙ୍ଖା ସିନ୍ଦୁର ବଡ ହେଲାନି, ଆଉ 5 ଲକ୍ଷ ଟଙ୍କା ବଡ ହେଇଗଲା।
ଆରେ ସ୍ୱାମୀ, କାହାକୁ ସ୍ୱାମୀ ବୋଲି କହୁଛୁ? ଏ ଶଳା ନପୁଂସକ ଚନ୍ଦ୍ରସେନାକୁ। ଏ ସବୁ ସ୍ତ୍ରୀ ମାନେ ଚାହାନ୍ତି ତାଙ୍କ ସ୍ୱାମୀ ଗୋଟେ ସିଂହ ହେଇଥାଉ, ପୁରୁଷ ସିଂହ। ହେଲେ ତୋ ଭାଇ ଗୋଟେ ପ୍ଲାଷ୍ଟିକ ସିଂହ। ଏଇଟା ଅନେକ ବାହାସା ହେଲା, ଗୋଟେ ଦେଇପାଇଲାନି କୋଳରେ। ମୋର ବାବୁ କେ ଉଠା ରେ, ମୋର ବାବୁ କେ ଉଠା। ତାର ବାବୁ ସେ ନେଇ ଉଠେଇ ପାରିଲା। ସେଥିପାଇଁ ନିଷ୍ପତ୍ତି ନେଇଛି, ଏଭଳି ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ରାଣ୍ଡ ହୋଇଯିବା 100 ଗୁଣେ ଭଲ।
ଭାଉଜ, ତମେ ଚୁପ୍ କର। ତମରି ପାଇଁ ସ୍ୱାମୀ ପଦର ମୋ ମାତୃତ୍ୱ ସହ ଖେଳିଛନ୍ତି, ମୋ ନାରୀତ୍ୱ ସହ ଖେଳିଛନ୍ତି। ତମ କଥା ତ ମୁଁ ପଛରେ ବୁଝିବି, ଆଜି ମୁଁ ରାଣ୍ଡ ହେଇଛି। ନାଇଁ ଭାଉଜ, ନାଇଁ, ତମେ ଏତେ ବଡ ଭୁଲ କାମ କର ନା ଭାଉଜ, ତମେ ଏତେ ବଡ ଭୁଲ କାମ କର ନା।
ଆଉ ଦେରି କରନା ଚାଲେ, ଶୀଘ୍ର ଆମେ ପଳେଇଯିବା, ଚାଲେ ଆମେ ଏଇଠୁ ଥାନାକୁ ଯିବା।
ଥାନାକୁ?
ଠିକ କହିଛୁ ତୁ, ମଣିଷ ମାରିବା ମହାପାପ,
ହଉ ହଉ।
ଜୀବ ହତ୍ୟା ମହାପାପ।
ହଉ ବାବୁ।
ଏ ସୋନାଲି, ଏ ଦେବତା ଜୀବନରେ କେବେ ବି ଭୁଲ କରେନି କି ଭୁଲ କରିବାକୁ ଚାହୁଁନି। ତାଙ୍କ ଟଙ୍କା ତାକୁ ଫେରାଅ। ଅନଉଛ କଣ? ତାଙ୍କ ଟଙ୍କା ତାକୁ ଫେରାଅ, ତମ ଟଙ୍କା ମୁଁ ଦେବି। ସେ ଭାଇ ଭଉଣୀ ଛାଡ଼, ସେ ପଳେଇ ଯାଆନ୍ତୁ। ଯା, ତୋ ବାଇକ୍ ନେଇ ପଳା। ତୋ ମା ଦ୍ୱିତୀୟ ପୂଜି ଶଳା ଦେବା ହାତରୁ ଖସିଗଲା ତୋ ପାଇଁ। ନାଇଁ ପଳାବା।
ଠାକୁର ତୁମର ମଙ୍ଗଳ କରିବେ ବାବୁ, ଠାକୁର ତୁମର ମଙ୍ଗଳ କରିବେ। ଏ ଭାଇ, ଆରେ ଠିଆ ହେଇଛୁ କଣ? ଆରେ ଚାଲ ଯିବା, ଚାଲ। ଦେବା, ସେ ଛୁରୀ ମତେ ଦିଅ।
ତମେ
ଆରେ ଦିଅ ପରା କହୁଛି।
ସ୍ୱାମୀ।
ନାଇଁ ଭାଉଜ, ନାଇଁ, ତମେ ଏତେ ବଡ ଭୁଲ କାମ କର ନା ଭାଉଜ, ତମେ ଏତେ ବଡ ଅନ୍ୟାୟ କାମ କର ନା, ତମର ପାପ ହବ ଭାଉଜ।
ମାଲୋ ମା, ଉଗ୍ର ରୂପଧାରୀ, ସଁ ସଁ ହୋଇ ହାତରେ ଧରିଛୁ ଛୁରୀ, ନିଜ ସ୍ୱାମୀ କି ଦେଲୁ ତୁ ମାରି। ଧନ୍ୟ ଧନ୍ୟ ତୁ କଳି ଯୁଗ ନାରୀ, ସତରେ ତୁ ନୁହ କାହାରି। ସୋନାଲି, ତମର ଅବତାର ଦେଖି ସାରିଲା ପରେ ମୁଁ ଆଜି ଅନୁଭବ କରୁଛି, ପ୍ରକୃତରେ ନାରୀ ପ୍ରଗତି ଘଟିଛି। ଘଟିନି? ନିଶ୍ଚିନ୍ତ କହିଲେ ଖାଲି ହବ? ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ।
ଦେବା।
ଆରେ ନାରୀ ଶଳା ଦି ପାଖିଆ ଛୁରୀ।
ଦେବା, ତମେ ଜିନ୍ଦାବାଦ ପଛରେ ପକେଇବ, ଆସ ମୋ ସାଙ୍ଗରେ। ଆରେ ଆସ। ଏ ବାବୁ, ଏ ବାବୁ, ଏ ବାବୁ।
ଆଉ ମୁଁ ବଞ୍ଚିବିନି ସାରି।